ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଣ କହିବେ, ହଇଓ ବାବୁ, ତୁମ୍ଭେ ଏଭଳିଆ କାର୍ଯ୍ୟକ୍ରମରେ ପ୍ରାରମ୍ଭରୁ ମହାମନ୍ତ୍ର କିମ୍ପାଇଁ ଗାନ କଲ? ଆଜ୍ଞା, ଏଇ ହେଉଛି ମନ୍ତ୍ର ଭିତରେ ସାର ପରା ରାଣରେ। ଇଏ ମନ୍ତ୍ରକୁ ଯିଏ ଜପିଛି ସେ ତା ମଜା ପାଇଛି ନା ଆଉ। ଆଁ ତା ଛଡ଼ା ଆଜ୍ଞା ଆମେ କି ଛାର, କେତେ କେତେ ଲୋକ ମହାମନ୍ତ୍ର ବୋଲିକି ଫଟେଇ ଦେଉଛନ୍ତି, କମ୍ପେଇ ଦେଉଛନ୍ତି। ହଁ, ସେଗୁଡ଼ା ଦେଖିକି ଆଜ୍ଞା ଆମେ ଟିକେ ଆଜ୍ଞା ଉତ୍ସାହିତ ହେଇକି ଗୋଟେ ନାମ ଜପ କରିଦେଲୁ। ଆପଣ କହିବେ, କେତେ କେତେ ଲୋକମାନେ, କେତେ କେତେ ଲୋକ? ଆପଣ ଦୃଶ୍ୟ ଦେଖନ୍ତୁ, ଜାଣନ୍ତୁ କେତେ କେତେ ଲୋକ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ।
ହଁ, ଇଏ କିଏ କ'ଣ ବତେଇବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ? ୟା କିଏ କାହୁଁ କାହୁଁ ଲୋକ ଫ୍ୟୁଜ୍ ହେଇଯାଉଛନ୍ତି ଏକ ସାମ୍ନାରେ। ବନ୍ଧୁ, ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଶ୍ରୀ ଶ୍ରୀ ସମ୍ବିତ ପାତ୍ର ମହୋଦୟ ସମୀପେଶୁ। ଦୃଶ୍ୟ କେଉଁଠିକାର ନା ପୁରୀ ସଦର ଗୋପାଳପୁର ସମାଘରା ଅଞ୍ଚଳର। ଆହା, ଭାବ ଦେଖ, କିଏ ଭାବକିରେ, ଅହ, ତଲ୍ଲୀନ ହେଇଯିବ ମଣିଷ। ଏମିତି ଗାଉଛନ୍ତି, ଠାକୁର ହଲିଯିବେ, ଚହଲିଯିବେ, ଦୋହଲିଯିବେ, ରତ୍ନ ସିଂହାସନ କମ୍ପମାନ ହବ। ତା ଛଡ଼ା ସାର୍ ସିଙ୍ଗିଲ ବଡିରେ ଡବଲ୍ ବାଲା, ମାନେ ବିଜେପି ନେତାକୁ ସନାତନୀ ଖେଳ।
ହରେ ରାମ ହରେ ରାମ ରାମ ରାମ।
ତାଙ୍କର ଭାବ ନାବ କ'ଣ ଏଠେଇ? ସେ ସିଧାସଳଖ ଉପରବାଲାଙ୍କ ସାଙ୍ଗରେ ପରା ଡାଇରେକ୍ଟ। ସେ ଆଗରୁ ବି ଉପରବାଲାଙ୍କ ସାଙ୍ଗରେ ନିଜ ସମ୍ପର୍କର ପ୍ରମାଣ ଦେଇଛନ୍ତି ନା। ହେଇଠି ସେ ଧ୍ୟାନରେ ବସିଯିବେ, ମାନେ ଜଗନ୍ନାଥଙ୍କ ସହ ମୁହାଁମୁହିଁ, ସାମ୍ନାସାମ୍ନି, ଫେସ୍ ଟୁ ଫେସ୍ କଥା ହେଇଯିବେ।
ମହାପ୍ରଭୁଙ୍କ ଦର୍ଶନ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଦର୍ଶନ କରିବି ମହାପ୍ରଭୁଙ୍କର, ଆଉ ଯାହା ନିର୍ଦ୍ଦେଶ ମହାପ୍ରଭୁଙ୍କ ରହିବ ମୁଁ ସେଇ ନିର୍ଦ୍ଦେଶର ପାଳନ କରିବି, ସେଇ ନିର୍ଦ୍ଦେଶ ଅନୁସାର କାମ କରିବି। ମୁଁ ପୂଜା କଲି ଭଗବାନଙ୍କର, ତାଙ୍କର ଧ୍ୟାନ କଲି। ଯାହା ନିର୍ଦ୍ଦେଶ ମିଳିଛି ତାହା ବିଲକୁଲ ସ୍ପଷ୍ଟ। ନିର୍ଦ୍ଦେଶ ହେଉଛି ଦେଶର ଆଇନ ରକ୍ଷା କର। ମୁଁ ପୂଜା କଲି ଭଗବାନଙ୍କର, ତାଙ୍କର ଧ୍ୟାନ କଲି। ଯାହା ନିର୍ଦ୍ଦେଶ ମିଳିଛି ତାହା ବିଲକୁଲ ସ୍ପଷ୍ଟ। ନିର୍ଦ୍ଦେଶ ହେଉଛି ଦେଶର ଆଇନ ରକ୍ଷା କର।
ଦେଖେଇଲେ ଦେଖେଇଲେ, ଏମିତିଆ ନେତା କିଏ ଆପଣଙ୍କ ଏରିଆରେ ଅଛନ୍ତି? ସିଙ୍ଗଲ ପିସ୍ ସେ। ଆଉ ତାଙ୍କ ସାଙ୍ଗରେ ଯିଏ ତାଳ ଦେଉଛନ୍ତି ସିଏ କ'ଣ କମି କି? ବିଧାୟକ ଜୟନ୍ତ ଷଡ଼ଙ୍ଗୀ ତଥା ପୁରୀର ବହୁ ଚର୍ଚ୍ଚିତ ନେତା ଶଙ୍କର ପରିଡ଼ା। ଜୟନ୍ତ ଭାଇ ଅନା, ସିଏ କମ୍ ଲୋକ ନୁହନ୍ତି, ସିଏ ବି ଭାବ ସାଗରରେ ଉବୁଟୁବୁ। ଯୋଉଠେଇ ଭଜନ କୀର୍ତ୍ତନ ଦେଖିବେ ଭାଇ, ସେଠି ଗୋଟେ ଖୋଳ ହଉ, ଢୋଲ ହଉ, ଗିନି ହଉ, ଯା ହଉ, ଟିକେ ସେଇଥିରେ ଖେଳ କରିଦେବେ। ହଁ।
ଧୀରେ ଧୀରେ ଆସନ୍ତୁ, ଆସନ୍ତୁ, ଧୀରେ ଧୀରେ ଭାଇନା, ଧୀରେ ଧୀରେ ଧୀରେ। କ୍ୟାମେରାକୁ ଚାହାନ୍ତୁନି, ଆଗକୁ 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 ଚାହାନ୍ତୁ, କ୍ୟାମେରାକୁ ଚାହାନ୍ତୁନି।
ଆମେ କ'ଣ କହୁଥିଲୁ? କ'ଣ କହୁଥିଲୁ? ଇଏ ଯେଉଁ ତିନି ନେତାଙ୍କର ତିନି ତାଳ ଜଗନ୍ନାଥଙ୍କୁ ଶୁଣିକି ମାନେ ସିଏ ପୁରା ନିଜେ ଭୋଳ ହେଇଯିବେ, ଜଗନ୍ନାଥ ଅଥେଇ ହେଇଯିବେ। ଆଉ କ'ଣ, ଆଉ ଭାବ ଭକ୍ତିର କଥା ଇଏ। କିନ୍ତୁ ଜଗନ୍ନାଥଙ୍କୁ ଖୋଜିଲା ଚିଜଟି ଦେବେ କି ନାହିଁ, ସେଇଟା ଆମ୍ଭେ ମୂଢ଼ ଲୋକ କହିପାରିବୁନି ଆଜ୍ଞା। ଆପଣ କହିବେ, ଖୋଜିଲା ଚିଜଟି କେଉଁ ବିଷୟରେ କ'ଣ କହୁଛ, ଟିକେ ବୁଝେଇକି କହୁନ। ମୋଟେ ଜମାରୁ ସେଠିକି ଆମେ ଯିବୁନି। ଆପଣ ଭାରି ଚାଲାକ ଲୋକ, ଆପଣ ଜାଣିଛନ୍ତି, ନିଜ ଭିତରେ ନିଜେ ସମୀକ୍ଷା କରିଦିଅନ୍ତୁ। ଆମ୍ଭେ କିନ୍ତୁ ଆମ ପ୍ରିୟ ତ୍ରିମୂର୍ତ୍ତିକୁ କହିବୁ, ଚିଜ ମିଳୁ କି ନ ମିଳୁ ହଉ, ଉଦ୍ୟମ ଜାରି ରହୁ, ସେଇଟା ବଡ଼ କଥା। ତେଣିକି ଜଗନ୍ନାଥଙ୍କ ଇଚ୍ଛା ତବ ଯଦି ହବ, ନହେଲେ ନାହିଁ, ଜୟ ବିରତି।